ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ, ଗୋଟେ ଭରସାରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଅସହାୟ ପଣରେ ବ୍ୟାକୁଳତାରେ ଥାଆନ୍ତି। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କର ଗାଥା, ମହାପ୍ରଭୁଙ୍କୁ ନେଇ ଭରସା, ବିଶ୍ୱାସ ସବୁ ଯେମିତି ଚଳତ୍ମାନ କରିଦିଏ ଆତ୍ମାକୁ, ଜୀବନର ଗତିପଥକୁ। ଆଜି ମହାପ୍ରଭୁଙ୍କ କଥା ପୂର୍ବରୁ ସମସ୍ତଙ୍କ ପାଇଁ ଗୋଟେ କଥା କହୁଛି। ଆପଣ ଏ ଗପ ମାଧ୍ୟମରେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେତେ ଗୁରୁଜନ ଅଛନ୍ତି ସେମାନେ ବି ସେମାନଙ୍କ ପିଲାଙ୍କ ପାଇଁ ମୁଁ କହୁଛି। ଇଏ ଗୋଟେ ମାନେ ଉଦାହରଣ, ମାନେ ଗପ, ଆକୁ କେହି ଇଏ ଭାବିବେନି। ଗୋଟେ ପିଲାଟି ନିଶାଗ୍ରସ୍ତ ହେଇ ମଦ ପିଇକିରି ଜଣଙ୍କୁ ମାରିଦେଲା। ମାରିଦେଲା ପରେ ତାକୁ ପୋଲିସ ଧରିଲା, କୋର୍ଟରେ କେସ୍ ଚାଲିଲା। କେସ୍ ଚାଲିଲା ପରେ ତାକୁ ଜଜ୍ ଫାଶୀ ଦଣ୍ଡ ଆଦେଶ ଦେଲେ। ଫାଶୀର ତାରିଖ ସ୍ଥିର ହେଲା। ଶେଷବେଳେ ପଚରାଯାଏ, ତୋର କ'ଣ ଅନ୍ତିମ ଇଚ୍ଛା? ମୃତ୍ୟୁକୁ ଛାଡ଼ିକି, ମୃତ୍ୟୁଦଣ୍ଡକୁ ଛାଡ଼ିକିରି ଆଉ କ'ଣ ଇଚ୍ଛା? ତାକୁ ଜଜ୍ ପଚାରିଲେ, ତୋର ଅନ୍ତିମ ଇଚ୍ଛା କ'ଣ? ନା, ଯଦି ମୋତେ ଫାଶୀ ଦିଆଯାଉଛି, ମୋର ଅନ୍ତିମ ଇଚ୍ଛା ମୋତେ ମୃତ୍ୟୁଦଣ୍ଡ ମିଳିବା ପୂର୍ବରୁ ମୋ ମାଆକୁ ମୃତ୍ୟୁଦଣ୍ଡ ମିଳୁ। ଜଜ୍ ଆଶ୍ଚର୍ଯ୍ୟ ହେଇଗଲେ, ଇଏ କିପରି ଛୁଆ? ପ୍ରତି ଛୁଆଙ୍କର ମା ପ୍ରତି, ସମସ୍ତେ ମା ପ୍ରତି ଅହେତୁକ ଗୋଟେ, ଯେହେତୁ ଆମେ ମାଠୁ ଜନ୍ମ ହେଇଛୁ, ଅହେତୁକ ଗୋଟେ ଭଲ ପାଇବା ଥାଏ। କହିଲେ, ଏଇ ପିଲାଟା କ'ଣ ଏତେ ନଷ୍ଟ ହେଇଯାଇଛି ଯେ ମଦ ନିଶାଗ୍ରସ୍ତ ହେଇ ଜଣକୁ ମାରିପାରୁଛି, ଆଉ ଶେଷକୁ ତା ନିଜ ମାଆକୁ କହୁଛି ତାକୁ ଫାଶୀ ଦିଆଯାଉ। ଜଜ୍ ପଚାରିଲେ, ତାର କାରଣ କ'ଣ? ତୋ ମାଆକୁ କାହିଁ ଫାଶୀ ମୃତ୍ୟୁଦଣ୍ଡ ଦିଆଯାଉ? ସେଠୁ ପିଲାଟି କହିଲା, ଜଜ୍ ସାର୍, ଆଉ ଯଦି ମୁଁ ଆଜି ନିଶାଗ୍ରସ୍ତ ହେଇଥାଏ, ତା ଏତେ ନିଶାକୁ ଯାଇଥାଏ, ତା ପାଇଁ ମୋ ମା ହିଁ ଦାୟୀ। ତା ମା ହିଁ ଦାୟୀ ମାନେ? ନା, ମୁଁ ଯେତେବେଳେ ପ୍ରଥମେ ମଦ ପିଇକିରି ଆସିଲି, ଘରକୁ ଆସିଲି, ଯଦି ମୋ ମା ସେଦିନ ମୋତେ ଚଟକଣା ମାରିଥାନ୍ତା, ବହୁତ ମାରିଥାନ୍ତା, ମୋତେ ଆକଟ କରିଥାନ୍ତା, ଆଉ ମୋତେ ରଖିଥାନ୍ତା, ସେମିତି ଘରେ ରଖିଥାନ୍ତା, ତା ନଜରରେ ରଖିଥାନ୍ତା, ଆଉ ଏ ମୁଁ ନିଶା ନକରେ ବୋଲି, ତାହେଲେ ହୁଏତ ମୁଁ ତା ପରଦିନ ପିଇ ଆସିନଥାନ୍ତି, ତାର କିଛି ଦିନ ପରେ ପିଇକିରି ଆସିନଥାନ୍ତି। ଆଜି ଏମିତି ପିଇ ପିଇ ଅଭ୍ୟାସଗତ ନିଶାଗ୍ରସ୍ତ ହେଇକିରି ଆଜି ନିଶା ବଳରେ କାହାକୁ ବାଡ଼େଇ ପିଟି ମାରି ଅସଭ୍ୟ ଭାଷା କହିକିରି ଆଜି ସମାଜରେ ନିନ୍ଦିତ ହେଇନଥାନ୍ତି, କି ଆଜି ମୋତେ ମୋ ଜୀବନ ଶେଷ ହେବାକୁ ଯାଉନଥାନ୍ତା। ତେଣୁ ଜଜ୍ ସାର୍ ସେଠୁ ଅନେଇଲେ, ପିଲାଟାକୁ ଅନେଇଲେ। ପିଲାଟା ତାପରେ ହସିଦେଲା, କହିଲା, ହଉ, ମୋତେ ଏଥର ଫାଶୀ ଦିଆଯାଉ, ମୁଁ ଜାଣିଛି ଏଇଟା ଆପଣଙ୍କ ହାତରେ ନାହିଁ। ଜଜ୍ ସାର୍ ସେଠୁ ଅଳ୍ପ ହସିଲେ, ଆକାଶକୁ ଅନେଇଲେ, କହିଲେ, ହଁ, ମୁଁ ସାକ୍ଷ୍ୟ ପ୍ରମାଣ ଅନୁଯାୟୀ ସିନା ଦଣ୍ଡବିଧାନ କରେ, କିନ୍ତୁ ତୁ ଯେଉଁଟା କହିଲୁ ଠିକ୍ କହିଲୁ। ଯଦି ତୁ ତତେ ତୋର ଘରର ଇଏ ଯେ ଶାସନ କରିଥାନ୍ତେ। ପିଲାଟି କହିଲା, ହଁ, ଶାସନ ତ କରିନାହାନ୍ତି, ତାପରେ ବି ପ୍ରଶ୍ରୟ ବି ଦେଇଛନ୍ତି। ଯଦି କୌଣସି ଲୋକ କି ଆମ ସମ୍ପର୍କୀୟ ହଉ କି ଯିଏ ବି ହଉ, ଯିଏ ଆସି ମୋ ମାଆକୁ କହିଲା, ଦେଖ ତୁମ ପିଲାଟାକୁ ସୁଧାର, ତୁମ ପିଲାଟା ଇଏ ଅବସ୍ଥାରେ ଯାଉଛି, ଇଏ ଯିଏ ଭଲ କହିଲା, ସେ ମୋ ମାଆର ଖରାପ ହେଇଗଲା। ମା ତାକୁ ଶୋଧିଲା, ନହେଲେ ଲୋକ ଲଗେଇ ଶୋଧିଲା, ଆକୁ ତାକୁ କହିକି ଶୋଧିଲା। ଜଜ୍ କହିଲେ, ମୋ ହାତରେ ତ ନାହିଁ ଦଣ୍ଡ ଦେବା ପାଇଁ, କିନ୍ତୁ ଏତିକି ମନେ ରଖ, ମୁଁ ସିନା ଏଠିକାର ଜଜ୍, ମୋର ଗୋଟେ ସୀମିତ ନିୟମ ଭିତରେ, କାନୁନ ଭିତରେ ବନ୍ଧା, ମୋର ଗୋଟେ ଏଠିକାର ଜଜ୍, କିନ୍ତୁ ଉପରେ ଗୋଟେ ଜଜ୍ ଅଛନ୍ତି। ସାରା ବ୍ରହ୍ମାଣ୍ଡର କର୍ତ୍ତା ଯିଏ ସୃଷ୍ଟି କରିଛନ୍ତି, ସେ ସବୁ ଦେଖୁଛନ୍ତି। ଦଣ୍ଡ ତ ସିଏ ବିଧାନ କରନ୍ତି। ମୁଁ ସିନା ସେ ଦଣ୍ଡ ବି ତାଙ୍କୁ ଦେଇପାରିବେନି, କିନ୍ତୁ ସେ ଦଣ୍ଡ ସେ ନିଶ୍ଚୟ ନିଶ୍ଚୟ ପାଇବେ। ଜଜ୍ ଫାଶୀ ପାଇଲେ ବି ପାଇବେ, ତୁ ଯଦି ବଞ୍ଚି ଯାଇଥାନ୍ତୁ ବି ତା ଦେହରେ ବି ପାଇବେ। ପିଲାଟି ପଚାରିଲା, ମୁଁ ବଞ୍ଚିଗଲେ କେମିତି ପାଇବେ? ନା ଦେଖ, ତୁ ଏଇ ନିଶାଗ୍ରସ୍ତ ହେଇ ହେଇକିରି ଆସ୍ତେ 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 କ'ଣ ଆମର ଯେଉଁ ଅନୁଯାୟୀ ଯେତେବେଳେ ଡାକ୍ତରୀ ମାଇନା କରାଯାଏ, ଆଦୌ ଜଣାପଡ଼ୁଛି ତୋର ଲିଭର ଫିଭର ସବୁ ଖରାପ ହେଇଗଲାଣି, ଆଉ କିଛି ଦିନ ପରେ ତୋ ଲିଭର ଦୋଷ ବାହାରି ପଡ଼ିବ, ତାପରେ ତୁ ବିଛଣାରେ ପଡ଼ିବୁ, ହସ୍ପିଟାଲରେ ପଡ଼ିବୁ, ତୋ ମୁମୂର୍ଷୁ ଅବସ୍ଥା ହେବ। ସେତେବେଳେ କେଉଁ ମା ହାତରେ ତୋର ନଥିବ ଯେ ସିଏ ଦେଖୁଥିବ ତାରି ଆଗରେ ତା ପୁଅଟା ମରିବାକୁ ଯାଉଛି। ତେଣୁ ଏ କଥା କହିବାର ମାନେ ହେଉଛି ଯେ ଆମ ପୂର୍ବ ପିଢ଼ି ହୁଅନ୍ତୁ, ଆମକୁ ବି ସେଇ ଗୋଟେ ଶାସନ ଭିତରେ ରଖନ୍ତୁ କି ଆସନ୍ତା ପିଢ଼ି ପାଇଁ ଆପଣମାନେ ପିଲାମାନଙ୍କୁ ସେହିପରି ରଖନ୍ତୁ ଯାହା ପାଇଁ ପଛରେ କିଛି ଆମକୁ ଭୋଗିବାକୁ ନ ପଡ଼ୁ, ସମାଜରେ ନିନ୍ଦିତ ନ ହେବାକୁ ପଡ଼ୁ, କି ଆମ ପିଲାର ଏଇ ମୁମୂର୍ଷୁ ଅବସ୍ଥା ଦେଖିବାକୁ ନ ପଡ଼ୁ। ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଗାଥା, ମହାପ୍ରଭୁ ବିଚିତ୍ରମୟ, କରୁଣାମୟ, କୃପାମୟ। ଆଜି ମୁଁ କହୁଛି ସେଇ ଗୋଟେ ମହାପ୍ରଭୁଙ୍କ ବିଚିତ୍ର ଲୀଳା। ଲକ୍ଷ୍ନୌ, ଆପଣମାନେ ଜାଣିଥିବେ ଲକ୍ଷ୍ନୌ, ଲକ୍ଷ୍ନୌର ଗୋଟେ କେଟାଲା ବୋଲି ଗୋଟେ ଗାଁ ଅଛି। ସେ ଗାଁରେ ବର୍ତ୍ତମାନ ଯିଏ ଜମିଦାର ଅଛନ୍ତି, ସେ ଗାଁର କେଟାଲା ବୋଲି ଗୋଟେ ଗାଁ ଅଛି, ଜମିଦାର। ମୁଁ କହୁଛି ଆଜିକି 10 ବର୍ଷରୁ 11 ବର୍ଷ ଭିତର କଥା। ସେ ଜମିଦାରଙ୍କର ପିଢ଼ି ପିଢ଼ି ଧରି ଖେଟାଲା ଯେଉଁ ଗାଁ ଅଛି, ଯଦି କେଉଁମାନେ ଲକ୍ଷ୍ନୌ ଯାଉଥିବେ ଦେଖିବେ, ସେ ଖେଟାଲା ଗାଁରେ ସେଠିକାର ଇଷ୍ଟ ଦେବ ହେଉଛନ୍ତି, ଇଷ୍ଟ କହିବାକୁ ଗଲେ ମହାପ୍ରଭୁ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେଇଯାଉଥିବେ, ଆରେ ଲକ୍ଷ୍ନୌରେ ଗୋଟେ ଗାଁ ଅଛି, ସେ ଗାଁରେ ଆମ ମହାପ୍ରଭୁ, ମହାପ୍ରଭୁ ତ ଜଗତର, ସାରା ସଂସାରର, ଅଣୁଠୁ ପରମାଣୁର, ସମସ୍ତଙ୍କର, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ଗୋଟେ ଅଲଗା ରାଜ୍ୟ, ରାଜ୍ୟରେ ଗୋଟେ ଗ୍ରାମ, ସେ ଗାଁର ଅଧିଷ୍ଠାତା ହେଉଛନ୍ତି ମହାପ୍ରଭୁ। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମହାପ୍ରଭୁ କେମିତି ଘରେ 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 କେଟଲା ଗାଁରେ ସମସ୍ତଙ୍କର ଇଷ୍ଟ। ବହୁତ ଦିନର କଥା, ବୋଧ ହୁଏ 3-4 ପିଢ଼ିର ପୂର୍ବର କଥା। ସେଇ ଖେଟାଲା ଗାଁର ଏ ଯିଏ ଜମିଦାର ଅଛନ୍ତି, ତାଙ୍କର ପୂର୍ବ ପିଢ଼ି 2-3 ପିଢ଼ି ପୂର୍ବର ସେମାନେ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେମାନେ ଦର୍ଶନ କରିବା ବେଳେ ମହାପ୍ରଭୁଙ୍କ କୃପାରୁ ଏତେ ଅଶେଷ କୃପା ହେଇଥିଲା ସେ ଜମିଦାରଙ୍କ ଉପରେ, ସେତେବେଳର ସେ ଜମିଦାର, ଏ ଜମିଦାରଙ୍କ ପୂର୍ବଜଙ୍କ ଉପରେ। ସେମାନେ ମହାପ୍ରଭୁଙ୍କର ବିଗ୍ରହ ଏଠୁ ନେଇକରି ଯାଇଥିଲେ, ବାରମ୍ବାର ଆସୁଥିଲେ ଏବଂ ତାଙ୍କ ଘରର ଅଧିଷ୍ଠାତା ରୂପେ ମହାପ୍ରଭୁଙ୍କୁ ବିରାଜମାନ କରାଇଥିଲେ। ଆଉ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ତାଙ୍କ ଘରେ ହୁଏ, ଆଉ ସାରା ଗ୍ରାମର ଲୋକ ସବୁ ନୀତିକାନ୍ତି ମିଳିକିରି ପାଳନ୍ତି। ଆଉ ସେ ଗାଁ ଯେମିତି ମହାପ୍ରଭୁମୟ, ମହାପ୍ରଭୁମୟ, ସୁଖ ଦୁଃଖ ସବୁକିଛି ବାଣ୍ଟନ୍ତି ମହାପ୍ରଭୁଙ୍କ ସହିତ। ଏବେକାର ଯିଏ ଜମିଦାର ଅଛନ୍ତି ତାଙ୍କରି କଥା କହୁଛି। ତାଙ୍କର ଧର୍ମପତ୍ନୀଙ୍କ ନାଁ ହେଉଛି ରାଜେଶ୍ୱରୀ। ରାଜେଶ୍ୱରୀ। ଏବେକାର ଯିଏ ଜମିଦାର ଅଛନ୍ତି ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ଦୀର୍ଘ ବର୍ଷ ଧରି ତାଙ୍କର କିଛି ସନ୍ତାନ ସନ୍ତତି ହେଲେ ନାହିଁ। ସନ୍ତାନ ସନ୍ତତି ଯେତେବେଳେ ହେଲେ ନାହିଁ, ଜମିଦାର ଯେତେ ଆସ୍ତେ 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 ବୟସ ଗଡ଼ି ଚାଲିଛି, 40ରୁ 45 ଭିତରେ ଜମିଦାର ଆସ୍ତେ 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 ସେ ସବୁବେଳେ ଚିନ୍ତାରେ ରହୁଥିଲେ, ବହୁତ ଚିନ୍ତାରେ ରହୁଥିଲେ। ତ ଦିନେ ତାଙ୍କ ଧର୍ମପତ୍ନୀ ତାଙ୍କୁ କହିଲେ କ'ଣ ଏତେ ଚିନ୍ତାରେ କାହିଁ ଆସ୍ତେ, ମୁଁ ତ ଦେଖିନି ତମେ କ୍ରମାଗତ ଭାବେ ଅନେକ ଦିନ ହେଲା ମୁଁ ଦେଖୁଛି ତମେ ଚିନ୍ତାରେ ରହୁଛ, କ'ଣ ଗୋଟେ ଭାବୁଛ, ମୋତେ କହୁନା, କିଛି କହୁନା, କ'ଣ ପାଇଁ ଏତେ ଚିନ୍ତାରେ ରହୁଛ, କ'ଣ ହେଇଛି? ନା ନାଇଁ ସେମିତି। ନା କୁହ ମୋତେ ତ, ଯେହେତୁ ମୁଁ ତୁମର ଧର୍ମପତ୍ନୀ, ତମେ ତ ମୋତେ କିଛି କହିପାରିବ। ନା ନାଇଁ କିଛି ନାହିଁ। ହଠାତ୍ କିନି କିଛି ଦିନ ପରେ ଜମିଦାର କହିଛନ୍ତି ତାଙ୍କ ଧର୍ମପତ୍ନୀ କି ତୁମେ କାଲିରେ ପ୍ରସ୍ତୁତ ରୁହ, ସବୁ ଜିନିଷ ପ୍ୟାକିଂ କର। ନା କୁଆଡ଼େ ଯିବାର ଅଛି କି? ନା ତମେ ତ କେବେ ଯାଇନା, ବାହାଘର ଏତେ ବର୍ଷ ହେଲାଣି, ଚାଲ କ୍ଷେତ୍ର ଯିବା। ଜମିଦାରଙ୍କ ପତ୍ନୀ ଛଳଛଳ ହେଇଯାଉଛନ୍ତି। ସାମ୍ନାରେ ମହାପ୍ରଭୁଙ୍କ ବିଗ୍ରହ, ଘରେ ଯେଉଁ ମନ୍ଦିର ଟାଇପ୍ର ସେଠି କରିଛନ୍ତି ଗ୍ରାମ, ସେ ଭାବ ବିହ୍ୱଳ ହେଇଯାଉଛନ୍ତି। କହୁଛନ୍ତି ସତରେ ଆମେ କ୍ଷେତ୍ର ଯିବା? ନା ହଁ, ଆମେ କ୍ଷେତ୍ର ଯିବା। କ୍ଷେତ୍ର ସେଠୁ ବାହାରିଛନ୍ତି, ପହଞ୍ଚିଛନ୍ତି କ୍ଷେତ୍ରରେ। ବଡ଼ଦାଣ୍ଡରେ ଚାଲିଛନ୍ତି, ହାତ ଧରାଧରି ହେଇକିରି ଚାଲିଛନ୍ତି। ବଡ଼ଦାଣ୍ଡ ଧୂଳି ସେମିତି, ବଡ଼ଦାଣ୍ଡର ରେଣୁ ସେମିତି। ଯେଉଁଠି ପହଞ୍ଚିଗଲେ, ଯେତେବେଳେ ପାଦ ପଡ଼ିଯାଏ ସେ ବଡ଼ଦାଣ୍ଡରେ, ବଡ଼ଦାଣ୍ଡ ଧୂଳିରେ ଦେହ ଉଲୁସି ଉଠେ। ଦେହଟା ଯେତିକି ନ ବାସେ, ଅନ୍ତରଟା ତୁଳସୀ ତୁଳସୀ ବାସେ। ଆଖିଟା ଖୋଜୁଥାଏ, ଦରାଣ୍ଡି ପକାଉଥାଏ ସେ ବଡ଼ଦାଣ୍ଡରେ ସେଇ ଚକା ଚକା ଆଖି ଦୁଇଟାକୁ। ନିଶ୍ୱାସଟା ବି ତୀବ୍ର ହେଉଥାଏ ଯେତେ, ଯେମିତି ଆପଣ ଦେଖୁଥିବେ ପତିତ ପାବନ ବାନା, ଆପଣଙ୍କ ନିଶ୍ୱାସର ସହିତ ତାଳ ଦେଇକିରି ସେତେ କ୍ଷିପ୍ର ହେଉଛି ନିଶ୍ୱାସଟା, ଆହୁରି ଆହୁରି ତୀବ୍ର ହେଉଥିବ, କ୍ଷିପ୍ର ହେଉଥିବ। ଆପଣଙ୍କ ସାମ୍ନାରେ ନୀଳଚକ୍ର ଥିବେ, ପତିତ ପାବନ ଥିବେ, ଅନ୍ତର ଭିତରୁ ଶୁଭୁଥିବ ମହାପ୍ରଭୁ କହୁଛନ୍ତି ଶୀଘ୍ର ଆ, ଶୀଘ୍ର ଆ, ଶୀଘ୍ର ଆ। ଜମିଦାର ଯାହା ଆଉ ତାଙ୍କ ପତ୍ନୀ ଯାଇଛନ୍ତି, ପତିତ ପାବନ ପାଖରେ ଠିଆ ହେଇଛନ୍ତି, ପତିତ ପାବନକୁ ଅନଉଛନ୍ତି, ଆଖିରେ ଆନନ୍ଦାଶ୍ରୁ। 22 ପାହାଚରେ ମୁଣ୍ଡିଆ ମାରିକିରି ଚଢ଼ୁଛନ୍ତି, ଯାଉଛନ୍ତି, କ୍ଷେତ୍ର ଆସିଛନ୍ତି। କ୍ଷେତ୍ର ସେମିତି ସାରା ଜଗତରେ ଏମିତି କ୍ଷେତ୍ର ନାହିଁ, ଜଗତରେ ଏମିତି କିଛି କ୍ଷେତ୍ର ନାହିଁ ନା ଜଗତରେ ଏମିତି ମୋ ମହାପ୍ରଭୁଙ୍କ ପରି ଆଉ କେହି ନାହିଁ। ବାହୁ ଟେକିକିରି ରହିଛନ୍ତି। ଅନ୍ତର ଭିତରେ ଆମେ ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସ୍ପର୍ଶ ନ କରିପାରିଲେ ବି ହୃଦୟକୁ ତାଙ୍କୁ ମହାପ୍ରଭୁ ସ୍ପର୍ଶ କରିଦିଏ। ଠିଆ ହେଇଛନ୍ତି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମହାପ୍ରଭୁଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଜମିଦାର ଅନେଇଛନ୍ତି ମହାପ୍ରଭୁଙ୍କ ଚକା ଆଖିକି, ଯେଉଁ ଚକା ଆଖି ଭରସା, ଯେଉଁ ଚକା ଆଖିକୁ ଥରେ ମଣିଷ ଦେଖିଦେଲା ପରେ ଲାଗେ ଯେ ଦୁନିଆଟା ମିଛ, ସେଇ ସତ। ଆମେ କ୍ଷଣିକ ପାଇଁ ଭୁଲି ଯାଉଛୁ ଯେ ଏଇ ପରମ ସତ୍ୟକୁ ଆମେ ସମସ୍ତେ ତା ଭିତରେ ଥିବା ଯେଉଁ ଚକା ଆଖି ଭିତରେ ଥିବା ଯେଉଁ କଳା ବିନ୍ଦୁଟି ଭିତରୁ ସାରା ଜଗତ ସୃଷ୍ଟି ହେଉଛି, ତାହା ଭିତରେ ବି ଆମେ କେଉଁ କ୍ଷୁଦ୍ର କଣିକା ପରି ଲୁଚିକିରି ରହିଛୁ ତା ଆମେ ଜାଣିନୁ। କିନ୍ତୁ ଆମ ଅହଂ ଆମକୁ କେତେ ଆଗକୁ ନେଇଯାଉଛି, ମୁଁ ଏଇଆ, ମୁଁ ସେଇଆ। ସାମ୍ନାରେ ଯେତେବେଳେ ମହାପ୍ରଭୁ ଥାଆନ୍ତି, ସାମ୍ନାରେ ଯେତେବେଳେ ମହାପ୍ରଭୁଙ୍କୁ ନେଇକି ସମ୍ପର୍କ ଥାଏ, ମହାପ୍ରଭୁଙ୍କୁ ନେଇ ଭାବାବେଗ ଥାଏ, ସେଠି ମହାପ୍ରଭୁମୟ ହେଇଯାଏ। ସେଠି ଛଳନା ନଥାଏ, ସେଠି କୌଣସି କପଟ ନଥାଏ। ମହାପ୍ରଭୁଙ୍କୁ ବିଶ୍ୱାସିତ ବା ଭରସିତ ବା ମଣିଷଟି ଯେତେବେଳେ ଆପଣାର କରେ, ସେତେବେଳେ ମହାପ୍ରଭୁଙ୍କୁ ନେଇକରି ଆପଣାର ହୁଏ, ସେତେବେଳେ ସେ ହିଁ ଜାଣିଥାଏ ମହାପ୍ରଭୁ ସତ, ମହାପ୍ରଭୁ ସତ, ମହାପ୍ରଭୁଙ୍କୁ ନେଇ ଭଲ ପାଇବା ସତ, ମହାପ୍ରଭୁଙ୍କୁ ନେଇ ଆବେଗ ସତ୍ୟ। ଦୁନିଆରେ ସମସ୍ତେ ଠକି ଦିଅନ୍ତି ଆଜ୍ଞା, ମହାପ୍ରଭୁଙ୍କ ନାଁରେ ବି ଠକି ଦିଅନ୍ତି, ମହାପ୍ରଭୁଙ୍କୁ ନେଇକରି ବି ଠକି ଦିଅନ୍ତି, କିନ୍ତୁ ମହାପ୍ରଭୁ କାହାକୁ ଠକି ନାହାନ୍ତି। ଅନେଇଛନ୍ତି ଜମିଦାର ମହାପ୍ରଭୁଙ୍କ ଚକା ଆଖିକୁ। ତାଙ୍କ ଧର୍ମପତ୍ନୀ କହୁଛନ୍ତି, ଦେଖ ଦେଖ ମହାପ୍ରଭୁଙ୍କୁ ଦେଖ, ଆହୁରି ଦେଖ, ବିକଳ ହେଇ କାନ୍ଦୁଛନ୍ତି। ପଣ୍ଡା ଆସୁଛନ୍ତି, କହୁଛନ୍ତି, କ'ଣ ଆଜ୍ଞା ଅଳି କରିବୁ କୁହନ୍ତୁ, ଆପଣ ଯାହା ଅଳି କରିବେ ଆମେ ଜଣେଇଦେବୁ, କିଛି ଏତିକି ଦକ୍ଷିଣା ଦିଅନ୍ତୁ ଆମେ ଜଣେଇଦେବୁ। ଇଏ ପୁରା ସ୍ଥିତପ୍ରଜ୍ଞ ପରି ଠିଆ ହେଇଛନ୍ତି, ଅନେଇଛନ୍ତି, ବିକଳ ହେଇକି କାନ୍ଦୁଛନ୍ତି। ତାଙ୍କ ଧର୍ମପତ୍ନୀ କହୁଛନ୍ତି, ଚାଲ ଯିବା। ନା ନାଇଁ, ମୁଁ ତା ସାଙ୍ଗରେ କଥା ହେଉଛି, ମୁଁ ତା ସାଙ୍ଗରେ କଥା ହେଉଛି। ନା କ'ଣ କହୁଛ ତାଙ୍କୁ? ନା ମୋ ପାଇଁ କିଛି ମାଗୁନି, ତୋ ପାଇଁ କିଛି ମାଗୁନି, ତା ପାଇଁ ତାକୁ ହିଁ ମାଗୁଛି। ନା କ'ଣ ମାଗୁଛ ତାଙ୍କୁ? ନା ବାସ୍ ଗୋଟେ ସନ୍ତାନ କି ସନ୍ତତି ମାଗୁଛି, ଗୋଟେ ପିଲାଟିଏ ମାଗୁଛି। ନା ତମେ କେବେ ମାଗନା ତାଙ୍କୁ, ଆଜି କ'ଣ ପାଇଁ ମାଗୁଛ? ନା ମାଗିବିନି, ମୁଁ ଆଉ କେତେ ବର୍ଷ ବା ବଞ୍ଚିବି, ମୁଁ ଯେବେ ମରିଯିବି ନା ସେତେବେଳେ ସେଠି ମହାପ୍ରଭୁ ଯେଉଁ ଅଛନ୍ତି ଆମ ଗାଁରେ ଖେଟଲାରେ ସେ ମହାପ୍ରଭୁଙ୍କର ନୀତିକାନ୍ତି କେମିତି ହେବ? ମୋର ତ କେହି ନାହାନ୍ତି, ବଂଶ ଆମେ ଚାଲିଗଲା ପରେ ଆମ ବଂଶ ବୁଡ଼ିଯିବ। ଏ ନୀତିକାନ୍ତି କିଏ ବଜାୟ ରଖିବ? ଏ ବିଶ୍ୱାସକୁ କିଏ ବଜାୟ ରଖିବ? ଗ୍ରାମବାସୀମାନେ ଯେଉଁ ପ୍ରତି 12 ମାସର 13 ଯାତ୍ରା ହେଉଛି, ତମେ ଦେଖିଛ ରଥଯାତ୍ରାରେ କେମିତି ସବୁକିଛି ଭୁଲି ଯାଆନ୍ତି, ମହାପ୍ରଭୁମୟ ହେଇଯାଏ, ଜଗନ୍ନାଥମୟ ହେଇଯାଏ ଆମ ଗାଁଟା। ଯଦି ମୁଁ ମରିଯିବି ଆ ପରେ କିଏ ଦେଖିବ ମହାପ୍ରଭୁଙ୍କୁ? ହତବାକ ହେଇଯାଇଛନ୍ତି ଧର୍ମପତ୍ନୀ। କହୁଛନ୍ତି, ଓ ସେଇ ପାଇଁ ତମେ ଚିନ୍ତାରେ ଥିଲ ଏତେ ଦିନ ଧରି? ନା, ମୁଁ ଚିନ୍ତାରେ ନଥାଏ, ମୋ ପାଖରେ ପୁରା ଚିନ୍ତାମଣି ଅଛନ୍ତି, ମୋ ସାମ୍ନାରେ ପୁରା ଚିନ୍ତାମଣି ଅଛନ୍ତି। ଯଦି ସିଏ ମୋ ସାମ୍ନାରେ ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ଚିନ୍ତାକୁ ସିଏ ନେଇଯିବେ। କହିଛନ୍ତି, ହେ ମହାପ୍ରଭୁ, ମୋ ପାଇଁ କିଛି ମାଗୁନି ଆପଣଙ୍କୁ, ବାସ୍ ତୁମ ପାଇଁ, ତୁମଠୁ କିଛି ମାଗୁଛି, ତୁମେ ତୁମର ହେଇକିରି ଆସ, ତୁମେ ତୁମର ହେଇକିରି ଆସ। ଆସିଛନ୍ତି, ମହାପ୍ରସାଦ ପାଇଛନ୍ତି, ଘରକୁ ଫେରିଛନ୍ତି, ଲକ୍ଷ୍ନୌ ଫେରିଛନ୍ତି। କିଛି ମାସ ପରେ ତାଙ୍କ ଧର୍ମପତ୍ନୀ ଗର୍ଭବତୀ ହେଇଛନ୍ତି। କିଛି ମାସ ପରେ ତାଙ୍କର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଇଛି। ଖୁସି, ଗାଁ ସାରା ସମସ୍ତେ ଖୁସି। ଇଏ ଚୁପ୍ ଥାଆନ୍ତି, ଜମିଦାର ଖୁବ୍ ଥାଆନ୍ତି, ବାସ୍ ମହାପ୍ରଭୁଙ୍କ ମୁହଁକୁ ଯାଇକି ଚାହିଁକି କହିଥାନ୍ତି, ମୁଁ ଜାଣିଛି ତମେ ଏତେ ଲାଞ୍ଚୁଆ ନା, ଯେଉଁଠି ଆମ ପାଇଁ କିଛି ମାଗିବୁ କେବେ ଦିଅ ନା, ଯାହା ଦେଇଥାଅ ନା ତାକୁ ବି ନେଇଯାଅ, ଯାହା ବି ଦେଇଥାଅ ତାକୁ ବି ନେଇଯାଅ, ବାସ୍ ତମ ପାଇଁ ଯେତେବେଳେ ମଗାଯାଏ ନା ତମେ ଆଗେ ଦେଇଦିଅ। ଏଇ ତ ମୋ ମହାପ୍ରଭୁ, ତାଙ୍କ ପାଇଁ ଯାହା ମଗାଯାଏ ସେ ଦେଇଦିଅନ୍ତି। ଯେଉଁଟା ତାଙ୍କର କୁ ନେଇକିରି ଯଦି କିଛି ମିଛ ଥାଏ ନା, ତାକୁ ସେ ନେଇଯାଆନ୍ତି। ଝିଅଟି ବଡ଼ ହେଉଛି, ଆସ୍ତେ ଆସ୍ତେ ବଢ଼ୁଛି, 4-5 ବର୍ଷ ହେଇଛି। ତାଙ୍କ ଧର୍ମପତ୍ନୀ କହୁଛନ୍ତି, ଝିଅ ଏଡ଼େ ବଡ଼ ହେଲାଣି, 4-5 ବର୍ଷ ହେଲାଣି, ଯିଏ ଦେଇଛନ୍ତି ତାକୁ ଟିକେ ସିଏ ଟିକେ ତାକୁ ଦେଖିବନି? ମାନେ ମହାପ୍ରଭୁ କ'ଣ ଆକୁ ଦେଖିବେନି? ଖୁସି ହେଇଯାଇଛନ୍ତି, କହିଛନ୍ତି ହଉ ପ୍ରସ୍ତୁତ ରୁହ, 2 ଦିନ ଭିତରେ ଯିବା, ଯିଏ ଦେଇଛି ଆକୁ ସିଏ ଆକୁ ଦେଖିବ, ଏ ଝିଅ ତ ତାର। ଆମର ଯଦି ଶକ୍ତି ଥାନ୍ତା ତାହେଲେ ଏତେ ବର୍ଷ ବିବାହ ପରେ କାହିଁ ସନ୍ତାନ ହେଉନଥିଲା? ସେ କେବଳ ତା ପାଇଁ ଏ ସନ୍ତାନଟି ଦେଇଛି ଯେ ଆମ ପରେ ବି ନୀତିକାନ୍ତି ଏଠି କରିବ, ମହାପ୍ରଭୁଙ୍କର ସେବା କରିବ, ସବୁ କରିବ। ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସେ ଝିଅର ନାଁ ଦେଇଛନ୍ତି ଅନିଶା। ଅନିଶାକୁ କାନ୍ଧରେ ବସେଇଛନ୍ତି, ଦେଖାଉଛନ୍ତି। ସିଏ ବି କୁନି କୁନି, ଯେତେ କୁନି ହେଇଥାଉ, ଆପଣ ଦେଖନ୍ତୁ ଯେତେବେଳେ ପିଲାଟି କାନ୍ଦେ, ଯେତେ ଛୋଟ ଛୁଆଟା ହେଇଥାଉ, ଯଦି ଖେଳନାରେ ସେ ବନ୍ଦ ନ ହେଇଛି, ଆପଣ ଖାଲି ମହାପ୍ରଭୁଙ୍କର ଫଟୋଟା ଆଣିକିରି କି ବିଗ୍ରହ, ଛୋଟ ବିଗ୍ରହ ଆଣି ତାକୁ ଧରେଇଦେବେ, ବାସ୍ ଯେତେ ଛୋଟ ହେଇଥାଉ ତା ଆଖି କେବଳ କେନ୍ଦ୍ରୀଭୂତ ହୋଇ ରହିବ, ସେ ଚକା ଆଖିର ଗୋଲ ଭିତରେ ରହିବ, ସେ ଗୋଡ଼ ହାତ ହଲେଇବ, ଟିକେ କୁନି ଓଠରେ କଅଁଳିଆ ହସ ଟିକେ ହସିଦେବ। କ'ଣ ପାଇଁ କେଜାଣି ସେ ଚକା ଆଖି ସମସ୍ତଙ୍କୁ ଭଲ ପାଏ, ଆଉ ଚକା ଆଖିକି ସମସ୍ତେ ଭଲ ପାଆନ୍ତି। ଚକା ଆଖିକି ନେଇକରି କିଛି ଠକି ଦିଅନ୍ତି, ଚକା ଆଖିକି ନେଇ କିଛି ଭାସି ଯାଆନ୍ତି, ଚକା ଆଖିକି ନେଇ କିଛି ସମ୍ଭାଳି ହେଇଯାଏ, ଚକା ଆଖିକି ନେଇ ଏକାଟିଆ ବି ବଞ୍ଚି ହୁଏ। ଅନିଶାକୁ ଦେଖାଉଛନ୍ତି, ଅନିଶା ହସୁଛି, କିଳିକିଳି ହେଇ ହସୁଛି, ଚିହ୍ନଉଛନ୍ତି। ଆପରେ ଆସିଛନ୍ତି, ମହାପ୍ରସାଦ ପାଇଛନ୍ତି। ତାପରେ କହିଛନ୍ତି ଚାଲ ମହୋଦଧିରେ ସ୍ନାନ କରିବା। ଆସିଛନ୍ତି ପୁରୀ ମହୋଦଧିକି ଆସିଛନ୍ତି। ଅନିଶାକୁ କିଛି ଦୂରରେ, କୂଳଠାରୁ ଦୂରରେ ବସେଇଛନ୍ତି। ଦୁଇ ଜଣ ଯାଇଛନ୍ତି, ବୁଡ଼ ପକାଇବାକୁ ଯାଇଛନ୍ତି। ବୁଡ଼ ପକେଇକି ଯେତେବେଳେ ବୁଡ଼ ପକେଇ ଉଠୁଛନ୍ତି, ହଠାତ୍ କିନି ଦେଖୁଛନ୍ତି ଗୋଟେ ସମୁଦ୍ରର ଗୋଟେ ଢେଉ ଆସିଛି, ଅନିଶାକୁ ନେଇଯାଉଛି। ସେମାନେ ବି ସମୁଦ୍ରରେ ଅଛନ୍ତି, ଆଖି ଆଗରେ ସମୁଦ୍ର ଭିତରେ ଏମାନେ ବାପା ମା ଅଛନ୍ତି, ଦେଖୁଛନ୍ତି ଅନିଶାକୁ ଢେଉ ଆସିକିରି ନେଇକିରି ପଳେଇ ଯାଉଛି, ଢେଉ ସମୁଦ୍ର ଭାସି ଯାଉଛି ଆହୁରି ଭିତରକୁ, ଆହୁରି ଭିତରକୁ। ତାଙ୍କ ପତ୍ନୀ ସେଇଠି ସଂଜ୍ଞାହୀନ ହେଇଯାଉଛନ୍ତି। ଇଏ ତାଙ୍କୁ ଟାଣିକିରି ଆଣିକି ସମୁଦ୍ର କୂଳରେ ପକାଉଛନ୍ତି, ବିକଳ ହେଇକି ଡାକୁଛନ୍ତି, ମୋ ଝିଅ ଭାସିଗଲା, ମୋ ଝିଅ ଭାସିଗଲା।
ହଜାର ହଜାର ପୁରୀ ସମୁଦ୍ର କୂଳରେ ହଜାର ହଜାର ଲୋକ ଆସି ରୁଣ୍ଡ ହେଉଛନ୍ତି। ସମସ୍ତଙ୍କ ଆଖି ଆଗରେ ଦେଖୁଛନ୍ତି ଅନିଶା, ସେ ଯେଉଁ କୁନି ଝିଅଟାର ମୁଣ୍ଡ ଟିକେ ଦେଖାହେଉଥିଲା। ଆସ୍ତେ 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 ଦୂର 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 ପୁରା ସମୁଦ୍ରର ଢେଉ, ଆଉ କିଛି ନାହିଁ। ପତ୍ନୀ ସେଠି ସଂଜ୍ଞାହୀନ ହୋଇ ପଡ଼ିଛନ୍ତି, ମୂର୍ଚ୍ଛା ହେଇକିରି ପଡ଼ିଛନ୍ତି। ଜମିଦାର ବିକଳ ହେଇକିରି ଅନଉଛନ୍ତି, ଆଖି ଆଗରେ ଭାସି ଯାଇକିରି ଝିଅଟି ନିଶ୍ଚିହ୍ନ ହେଇଯାଇଛି। ବିକଳ ହେଇକିରି ମୁଣ୍ଡ ପିଟି ଦେଉଛନ୍ତି, ହେ ଜଗନ୍ନାଥ, ଦେଇଥିଲୁ ନେଇଗଲୁ, ଜଗନ୍ନାଥ ତୁ ଦେଇଥିଲୁ ନେଇଗଲୁ। ସତରେ ମହାପ୍ରଭୁ ଯଦି ଦେଇଥାନ୍ତି ସେ କ'ଣ ନିଅନ୍ତି? ଏହି ବିକଳ ଭିତରେ ଯେତେବେଳେ ଜମିଦାର ଅର୍ଦ୍ଧମୂର୍ଚ୍ଛିତ ହେବାକୁ ଯାଉଛନ୍ତି, ଲୋକମାନେ ହଠାତ୍ କିନି ଚିତ୍କାର କରି ଉଠୁଛନ୍ତି, ଦେଖ ଦେଖ ଦେଖ, ସମୁଦ୍ରକୁ ଦେଖ। ସମୁଦ୍ର ଭିତରେ ଦେଖୁଛନ୍ତି ଗୋଟେ ଲୋକ ସେ ପିଲାଟାକୁ ଏମିତି ହାତରେ ଟେକିକିରି ଧରି ଚାଲି ଚାଲି ଢେଉ ଭିତରେ, ପହଁରିକିରି ନୁହଁ, ଚାଲି ଚାଲି ଢେଉ ଭିତରେ ଆସୁଛି। ଗୋଟେ ଲୋକଟି ସେ ପିଲାଟାକୁ ଧରିକିରି ଆସୁଛି। ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସେଠି ଧ୍ୱନି ଦେଉଛନ୍ତି, ଜୟ ଜଗନ୍ନାଥ। ବିକଳ ହେଇକିରି ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହୁଛନ୍ତି। ସେ ଲୋକଟି ଆସିଛନ୍ତି, ଲୋକଟି ପିଲାଟାକୁ ଧରିଛନ୍ତି। ପିଲାଟାକୁ ଧରିକିରି ଏ ଜମିଦାରଙ୍କର ପତ୍ନୀ ଯେଉଁ ମୂର୍ଚ୍ଛା ହେଇଯାଇଛନ୍ତି ତାଙ୍କ ହାତରେ କୋଳରେ ରଖିକିରି, ଜମିଦାରଙ୍କ କୋଳରେ ରଖିଛନ୍ତି। ସମସ୍ତେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି ଯେ ପିଲାଟା ପାଣି ପିଇ ଦେଇଛି କି, ନିଶ୍ୱାସ ନେଇପାରୁନି କି, ବଞ୍ଚିଛି କି ମରିଛି। ସେତିକିବେଳେ ପିଲାଟି କାନ୍ଦୁଛି ବା ଟିକେ କାନ୍ଦି ଦେଇକିରି ଇଏ ବାପା ମାଆଙ୍କୁ ଦେଖିକିରି ହସି ଦେଉଛି, ଟିକେ କାନ୍ଦିକିରି ହସି ଦେଉଛି, ଇଏ କରୁଛି। ତାରି ଭିତରେ ଯେତେବେଳେ ତାଙ୍କ ଧର୍ମପତ୍ନୀର ଚେତା ଆସିଛି, ଜମିଦାର କହୁଛନ୍ତି, ଉଠ ଉଠ, ଜଗନ୍ନାଥ ନିଅନ୍ତିନି, ଜଗନ୍ନାଥ ତ ପିଲାକୁ ଦେଇ ଦେଇଛନ୍ତି, ଜଗନ୍ନାଥ ନିଅନ୍ତିନି କିଛି। ଜଗନ୍ନାଥ ଯେତେବେଳେ ଯାହାକୁ ଦେଇଛନ୍ତି ନା, ସେତେବେଳେ କିଛି ନିଅନ୍ତିନି, ଜଗନ୍ନାଥ ପୁରା ଦେଇଛନ୍ତି, ଦେଖ ତୋ ଝିଅ ତୋ ପାଖରେ ଅଛି। ପୁଣି ଏ କ୍ଷେତ୍ର ଏଇଟା ଯଦି ଆଉ କେଉଁଠି ହେଇଥାନ୍ତା, ଏଇ କ୍ଷେତ୍ରରେ ଆମେ ପାଇଥିଲୁ ତାକୁ, ସେ ଦେଇଥିଲା ଆମକୁ, ଏ କ୍ଷେତ୍ରରେ ସେ କେମିତି ନେଇଯିବ? ଦେଖ, ଆ ଭିତରେ ମୁଣ୍ଡରେ ପଶିଛି ଯିଏ ଆଣିଥିଲା ସିଏ ଗଲା କୁଆଡ଼େ? ତା ଯେତେବେଳେ ସମସ୍ତେ ଖୋଜିଲା ବେଳକୁ ସେ ସମସ୍ତେ ଘେରିକି ରହିଛନ୍ତି, ହଜାର ହଜାର ଲୋକ ସମୁଦ୍ର କୂଳରେ, କୁଆଡ଼େ ଗଲା? ଦେଖିଲା କେହି ନାହାନ୍ତି। ସେଇ 5 ମିନିଟ୍ ଭିତରେ ଉଭାନ, କେହି ନାହାନ୍ତି। ସେଠୁ ସମସ୍ତେ ଆଶ୍ଚର୍ଯ୍ୟ ହେଇକିରି ଅନିଆ ଭିତରେ ସେଠୁ ଜମିଦାର ତାଙ୍କ ପତ୍ନୀକି ଧରି ଠିଆ କରାଉଛନ୍ତି, କୋଳରେ ଅନିଶା ଅଛି। ଜମିଦାର ତାଙ୍କ ପତ୍ନୀର ହାତ ଧରିଛନ୍ତି, କହିଛନ୍ତି ଚାଲ। ନା କୁଆଡ଼େ? ଚାଲ ଯିବା ଆଉ ଥରେ ତାଙ୍କ ପାଖକୁ, ଯିଏ ଦେଇଗଲା ଏବେ ତା କତିକୁ ଟିକେ ଯିବାନି? ଲୋକମାନେ କିଛି ବୁଝିବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ପିଲାଟିକୁ ଧରି ସେ ସମୁଦ୍ରର ବେଳାଭୂମିରୁ ଆସ୍ତେ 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 ଦୂରେଇ ଯାଉଛନ୍ତି। ସେ ମନ୍ଦିରରେ ପହଞ୍ଚୁଛନ୍ତି, ସାମ୍ନାରେ ମହାପ୍ରଭୁ ଅଛନ୍ତି, ଅନଉଛନ୍ତି, ଆଖିରେ ଲୁହ ନାହିଁ, ବାସ୍ ଅନେଇଛନ୍ତି। ମହାପ୍ରଭୁ ଖିଲିଖିଲି ହେଇ ହସୁଛନ୍ତି। ପିଲାଟି ବି ସେମିତି ତାଙ୍କ ମୁହଁକୁ ନେଇକରି ମହାପ୍ରଭୁଙ୍କ ଚକାଆଖିକୁ ନେଇ ଖିଲିଖିଲି ହେଇ ହସୁଛି। ଜମିଦାର ଅନେଇଛନ୍ତି ସେଇ ମହାବାହୁକୁ, ଯେଉଁ ମହାବାହୁ ଅଧା ସଦା ଭିତରେ ସବୁ ପୂର୍ଣ୍ଣତା ଥାଏ। ଯେତେବେଳେ ଅସହାୟ ମଣିଷଟି ବୁଡ଼ି ଯାଉଥାଏ ସଂସାରର ତାଡ଼ନାକୁ ନେଇକରି, ଅସହାୟତାକୁ ନେଇକରି, ଏକୁଟିଆପଣକୁ ନେଇକରି, ସେଇ ମହାବାହୁ ଲମ୍ବି ଆସେ, ସାଉଁଳେଇ ଦିଏ ମୁଣ୍ଡକୁ, ଆପଣାର କରିନିଏ, ବୁଝେଇ ଦିଏ, ସ୍ପର୍ଶରେ ବୁଝେଇ ଦିଏ, ଆରେ ମୁଁ ଅଛି ପରା ତୋ ପାଖରେ, ସମସ୍ତେ ଛାଡ଼ିକି ଚାଲିଯିବେ ତୋତେ, କିନ୍ତୁ ମୁଁ ଯାହାକୁ ଥରେ ନିଜର କରିଛି ନା, ମୁଁ ତାକୁ କେବେ ଛାଡ଼ିନି, କେବେ ବି ଛାଡ଼ିନି, କୌଣସି ପରିସ୍ଥିତିରେ ତାକୁ ଛାଡ଼ିନି। ଯିଏ ଛାଡ଼ିକି ଯାଇଛି ଯାଇଛି, କିନ୍ତୁ ମୁଁ ଅଛି ନା ତୋ ପାଖରେ। ଜମିଦାର ଅନଉଛନ୍ତି ସେ ମହାବାହୁ, କହୁଛନ୍ତି ହଁ ମହାପ୍ରଭୁ ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି, ଆପଣ ହିଁ ଅଛନ୍ତି। ତାଙ୍କ ଧର୍ମପତ୍ନୀ ହାତ ଯୋଡ଼ିବା ଅପେକ୍ଷା ଅନେଇଛନ୍ତି ମହାପ୍ରଭୁଙ୍କୁ, ଅନିଶାକୁ ଟେକି ଦେଉଛନ୍ତି, ହେ ମହାପ୍ରଭୁ ସେଦିନ ବି ଆପଣଙ୍କର ଥିଲା, ଡାକିବା ଆପଣରେ ଆପଣ ହିଁ ଥିଲେ, ପିଲାଟି ଜନ୍ମ ହେବା ବେଳେ ଆପଣ ହିଁ ଥିଲେ, ଆଜି ବୁଡ଼ିଗଲା ବେଳେ ଆପଣ ହିଁ ଥିଲେ, ଆଣିକିରି ଦେଲେ ହିଁ ଆପଣ ହିଁ ଦେଲେ। ତେଣୁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଗୋଟେ ବିଶ୍ୱାସରେ ଥାଆନ୍ତୁ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ନିଶ୍ଚୟ ଅଛନ୍ତି। ସିଏ କେହି ନଥିଲେ ବି ସେଇ ଅଛନ୍ତି। ଗୋଟେ ଭରସାରେ ଥାଆନ୍ତୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ଆସିବି ଆଗାମୀ ଅଧ୍ୟାୟରେ ସେଇ ମହାପ୍ରଭୁଙ୍କ ଲୀଳାକୁ ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ।